ଥମିବାର ନାଁ ନେଉନି ହାତୀ ଉପଦ୍ରବ। ବିଶେଷ କରି ହିନ୍ଦୋଳ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ହେଉଥିବା ବେଳେ ସବୁ ଜାଣି ମଧ୍ୟ ହାତ ବାନ୍ଧି ଚୁପ୍ ବସିଛି ବନ ବିଭାଗ। ହାତୀ ଆକ୍ରମଣରେ କେତେବେଳେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି ତ ଆଉ କେତେବେଳେ ନିରୀହ ପଶୁମାନଙ୍କର ଜୀବନହାନି ଘଟୁଛି। ତେବେ ଏହାରି ଭିତରେ ହିନ୍ଦୋଳ ବନ ବିଭାଗର ଅପାରଗତା ଯୋଗୁଁ ଅନେକ ସମୟରେ ଧନ ଜୀବନ ହାନି ହେଉଥିବା ଦେଖାଦେଇଛି। ଏହାରି ଭିତରେ ପୁଣି ଏକ ହାତୀ ଆକ୍ରମଣର ଘଟଣା ସାମ୍ନାକୁ ଆସିଛି। ତେବେ ଆଜି ବିଳମ୍ବିତ ରାତିରେ ହିନ୍ଦୋଳ ଏନ୍ଏସି 14 ନମ୍ବର ୱାର୍ଡ ଚରଣପୁର ଗ୍ରାମରେ ଏକ ମଇଁଷି ଗୋଠରେ ହାତୀ ପଶି ଆକ୍ରମଣ କରିବା ଫଳରେ ଗୋଟିଏ ମଇଁଷିର ମୃତ୍ୟୁ, ଗୋଟିଏ ଗୁରୁତର ଏବଂ ଅନ୍ୟ ମଇଁଷି ଆହତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ନୂଆପଡ଼ା ଗ୍ରାମର ଭରତ ସାହୁ ଆଜକୁ ଅନେକ ବର୍ଷ ହେବ ହିନ୍ଦୋଳ ଏନ୍ଏସି 14 ନମ୍ବର ୱାର୍ଡ ଚରଣପୁର ଗ୍ରାମର ଭରତ ବେହେରାଙ୍କୁ ତାଙ୍କର ମଇଁଷି ଭାଗ ଚାଷୀ ହିସାବରେ ମଇଁଷି ପାଳନ କରିବା ପାଇଁ ଦେଇଥିଲେ। ତେବେ ଭରତ ଏହି ମଇଁଷି ଚରାଇ ସେଥିରୁ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ହାତୀମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଭରତ ଏବେ ଚିନ୍ତାରେ।
ଏମିତି ତ ବାନ୍ଧି ବୁନ୍ଧା ଦେଇକିରି ଗଲି। ତାପରେ ରାତିରେ କୁଳାହୁଳା ହେଲେ ରାତି 3ଟା ବେଳକୁ ମୁଁ ଯେତେବେଳେ ଆସେ 3ଟା 4ଟା ବେଳକୁ, ଇଏ ଗୋଟେ ମରିକିରି ପଡ଼ିଛି ଯୋଡ଼ା, ଆଉ ଗୋଟେ ପଡ଼ିକି ସୁକୁ ସୁକୁ କରୁଛି, ଖଣ୍ଡିଆ ହେଇଯାଇଛି 5 କି 6, ଚିରି ନେଇଛି ଚଟୁଆରୁ ଗୁଡ଼ା ହେଇକିରି ସବୁ ଏଣ୍ଡୁର ହେଇଯାଇଛି ସବୁ। ଆଉ ହାତୀ 2-3 ଖଣ୍ଡ ବଡ଼ ପଶିଗଲା। ତାପରେ ଯୋଉ ମାରି ମୁରାକିରି ସେ ଛାଟି ପହା ଛିଡ଼େଇକିରି ପଳେଇଛି, କେତେ ମରିଗଲା, ଏମିତି ହେଇଛି ଆଉ।
ତେବେ ସକାଳୁ ଖବର ପାଇ ହିନ୍ଦୋଳ ବନ ବିଭାଗ ଏବଂ ଖଜୁରିଆକଟା ସେକ୍ସନର କର୍ମଚାରୀମାନେ ଆସି ଫଟୋ ଉଠାଇ ପୁଣି ଚାଲିଯାଇଥିବା ବେଳେ ମଇଁଷି ପାଳକ ଭରତ ଏବେ କ୍ଷତିପୂରଣ ଅପେକ୍ଷାରେ। ତେବେ ଭରତଙ୍କୁ ବନ ବିଭାଗ ଦ୍ୱାରା କ'ଣ କ୍ଷତିପୂରଣ ଏବଂ ସହାୟତା ପ୍ରଦାନ କରାଯାଉଛି, ତାହା ଦେଖିବା ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।